ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସବୁ ନାରୀମାନେ, ଯେଉଁମାନେ ବିବାହିତ ନାରୀ, ସେମାନେ ସାବିତ୍ରୀ ବ୍ରତ କରିଥାନ୍ତି। ସାବିତ୍ରୀ ବ୍ରତରେ ମୁଗ, ଧୁଆ ମୁଗ ପୂଜା ହୁଏ। ଧୁଆ ମୁଗଟା ଆପଣ କେମିତି ପାଗ କରିକି ବା ଚକଟିକି ଫଳ ସହିତ ଖାଇପାରିବେ, ଆଜି ମୁଁ ଆପଣମାନଙ୍କୁ ସେଇ ରେସିପି ସେୟାର କରିଦେବି। ଆଉ ଏଇଟା ହେଉଛି ବହୁତ ହେଲ୍ଦି ରେସିପି। ଆଉ ପ୍ରାୟ ସାବିତ୍ରୀ ବ୍ରତରେ ମହିଳାମାନେ ଏହି ମୁଗ ଚକଟାକୁ ଖାଇଥାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ସାବିତ୍ରୀ ବ୍ରତରେ ଆମେ ଧୁଆ ମୁଗର ଏକ ଚକଟା ବନେଇବା ବା ଧୁଆ ମୁଗ ଫଳ ସାଲାଡ଼ ବନେଇବା। ସେଥିପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ଫାଡ଼ ମୁଗ, କଞ୍ଚା ମୁଗକୁ ଭିଜେଇ ଦେଇଥିଲି, ଭଲ ଭାବରେ ଧୋଇ ନେଇଛି। ଏଠି ନଡ଼ିଆ ନେଇଯାଇଛି, କଦଳୀ ଗୋଟେ, ଏଠି କିଛି ଚେରି ନେଇଯାଇଛି, ଏଠି କାଜୁ, ଚିନି, ଗୋଟେ ସେଉ କାଟିକି ନେଇଯାଇଛି, ଆଉ ଏଠି ଅଙ୍ଗୁର ନେଇଛି। ଆପଣମାନେ ଅଲଗା ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଏଇଠି ପ୍ରଥମେ ଆମେ ଏକ ବାଉଲରେ କଦଳୀ କାଟିକି ନେଇଥିଲେ ଆଡ଼୍ କରିଦେବା। କଦଳୀକୁ ଫାଷ୍ଟ ଆମେ ଟିକେ ମାସ୍ କରି ନେବା, ହାତରେ ହେଉ କିମ୍ବା ଏହିପରି ଚାମଚ ସାହାଯ୍ୟରେ ହେଉ ମାସ୍ କରିଦେବେ। ଏଠି ଆମେ ଚିନି ବି ପକାଇଦେବା। ଆପଣଙ୍କ ଯେତିକି ପସନ୍ଦ, ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ତା ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଏଠି ଆମେ କଦଳୀକୁ ମାସ୍ କରି ନେଇଛେ। ଏବେ ଆମେ ଏଠି ଧୋଇକି ରଖିଥିଲି ମୁଗ ଆଡ଼୍ କରିଦେବା। ଏଠି ନଡ଼ିଆ, ଏଠି ଚେରି ଆଉ କାଜୁ। କାଜୁକୁ ଏପରି ହାତରେ ଟିକେ ଖଣ୍ଡ ଖଣ୍ଡ କରିଦେବା। ଆପଣଙ୍କୁ ଯଦି କିସମିସ୍ ପସନ୍ଦ, ଆପଣ କିସମିସ୍ ବି ଆଡ଼୍ କରିପାରିବେ। ଅଲଗା ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଆଗରୁ ବି ଆପଣମାନଙ୍କୁ ମୁଁ କହିଛି। ଏଠି ସେଉ ଆଉ ଅଙ୍ଗୁର ବି ଆଡ଼୍ କରିଦେଲେ। ଭଲ ଭାବରେ ମିକ୍ସ କରିନେବା। ବହୁତ ହି ହେଲ୍ଦି ରେସିପି। ଆଉ ଉପବାସରେ ଏଇ ମୁଗ ଧୁଆଟା ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରି ସାବିତ୍ରୀରେ ଏଇ ମୁଗ ବି ପୂଜା ହୁଏ। ଏଠି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏଠି ଆମର ମୁଗ ସାଲାଡ଼ କିମ୍ବା ମୁଗ ଚକଟା ବି ଆପଣ କହିପାରିବେ। ଏବେ ଆମେ ବାଉଲକୁ ବାହାର କରିନେବା। ଏଠି ଆମର ମୁଗ ବାଉଲକୁ ବାହାର କରିନେଇଛି। ଟିକେ କଦଳୀ ଏଇଠି ଏପରି ସଜେଇଦେବା। କିଛି ସେଉ ବି ଗାର୍ନିସିଂ କରିଦେବା, ଦେଖିବା ପାଇଁ ସୁନ୍ଦର ଲାଗିବ। ଅଙ୍ଗୁର, ଆଗକୁ ଆସୁଛି ସାବିତ୍ରୀ ବ୍ରତ, ଆଉ ଆପଣ ନିଶ୍ଚୟ ଘରେ ରେସିପି ଟ୍ରାଏ କରନ୍ତୁ, ବହୁତ ଇଜି ରେସିପି। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।